କଟକ ଜିଲ୍ଲା ଟାଙ୍ଗୀ ଗୋବିନ୍ଦପୁର ସିଦ୍ଧଗିରି ଆଶ୍ରମରେ ପୂଜ୍ୟପାଦ ପୂଜା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ସିଦ୍ଧଗିରି ଭାଗବତ ସଂଘର ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମହାମାରୀ କରୋନାରୁ ସାରା ବିଶ୍ୱ ଆରୋଗ୍ୟ ହେବା ଲାଗି ପୂଜା କରାଯାଇଥିଲା। କରୋନା ସମୟରେ କାର୍ଯ୍ୟ କରୁଥିବା କରୋନା ଯୋଦ୍ଧାମାନଙ୍କୁ ସଂଘ ତରଫରୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ପ୍ରଶାସନିକ ଅଧିକାରୀ, ରାଜନେତା, ସାମ୍ବାଦିକ, ସାମାଜିକ ଅନୁଷ୍ଠାନମାନଙ୍କୁ ସମ୍ମାନିତ କରାଯାଇଛି। ବାବା ବିଶ୍ୱନାଥ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସଂଘର ସଭାପତି କୌଶିକ ଜେନାଙ୍କ ସମେତ ସଂଘର ସମସ୍ତ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। କଟକ ଜିଲ୍ଲା ଚୌଦ୍ୱାରରୁ ଲକ୍ଷ୍ମୀଧର ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ବହୁ ଅତିଥି ଅଛନ୍ତି। କରୁଣାକର ଭାଇଙ୍କୁ, ସାତ୍ୟକୀ ମିଶ୍ର ମହୋଦୟ, ଏ ଅନୁଷ୍ଠାନର ଅନ୍ୟତମ ବରିଷ୍ଠ ସର ନିୟମାବଳୀ ତାକୁ ସାମାନ୍ୟତମ କାର୍ଯ୍ୟକ୍ରମ ଆଖି ଆଗରେ ରଖି ନଗର ନିଗମ 59 ୱାର୍ଡରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏଠି ରାଜ୍ୟ ସମ୍ପାଦିକା ଆସନ୍ତି।
କାର୍ଯ୍ୟକ୍ରମ କରୁଛନ୍ତି। ଆମେ ସଂଗଠନ ମାନଙ୍କୁ ଆଗେ ସମ୍ବର୍ଦ୍ଧିତ କରିବା, ତାପରେ ତା ହଉଛି ଆଶ୍ୱସ୍ତି ଫାଉଣ୍ଡେସନ। ଭାଇ କହୁଥିଲେ ଆଜି ଭଉଣୀ ଉଦ୍ଧାର ଫାଉଣ୍ଡେସନ। ତେଣୁ ଉଦ୍ଧାର ଫାଉଣ୍ଡେସନର ଯୋଉ କର୍ମକର୍ତ୍ତା ଭାଇ ଭଉଣୀ ମାନେ ଅଛନ୍ତି, ଅନୁରୋଧ କରି ସିଦ୍ଧଗିରି ଭଗବତ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଉଛି। ଉପସଂଖ୍ୟାରେ ସମ୍ବର୍ଦ୍ଧନା ଜ୍ଞାପନ କରିବା ଆମର ଭଉଣୀ ପ୍ରମିଳା ସିଂ ମହୋଦୟଙ୍କୁ।
ଯେଉଁ କରୋନା ଭଳି ମହାମାରୀ ଗ୍ରାସ କରିଛି, ତାର ମୁକାବିଲା କରି
କରୁଛେ, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛେ।
ନାହିଁ, ସେବା ପରାୟଣ ହେବା।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।